ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ଏସିଆନ୍ ମେମ୍ବର କଣ୍ଟ୍ରି କିଏ କିଏ ବା ସଦସ୍ୟ କିଏ କିଏ ତା ବିଷୟରେ ପଢ଼ିବା। ଏହାର 10ଟି ମେମ୍ବର କଣ୍ଟ୍ରିକୁ ମନେ ରଖିବା ଆମମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ଏହାର ସ୍ଥାପନା ବା ହେଡ଼କ୍ୱାର୍ଟରକୁ ଆମେ ମନେ ରଖିଥାଉ, କିନ୍ତୁ ଏହାର ମେମ୍ବର କଣ୍ଟ୍ରିକୁ ମନେ ରଖିବା ବେଳେ ଆମେ ବାର ବାର ଭୁଲ କରିଦେଉ। ତେବେ ଆଜିର କ୍ଲାସ୍ରେ ଆମେ ପ୍ରଥମେ ଏସିଆନ୍କୁ ବୁଝିବା ଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ଏକ ଟ୍ରିକ୍ ଆଣିଛି, ଯାହା ସାହାଯ୍ୟରେ ଆପଣମାନେ ଏସିଆନ୍ର ସଦସ୍ୟଗୁଡ଼ିକୁ ଅତି ଇଜିଲି ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Asian Nation, then ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରସଂଘ। ଏହାର ସ୍ଥାପନା ହୋଇଥିଲା 1967ରେ। ଦେନ୍ ଏହାର ହେଡ଼କ୍ୱାର୍ଟର ଅଛି ଜାକାର୍ତ୍ତା, ଇଣ୍ଡୋନେସିଆରେ। ଏସିଆନ୍ କଣ୍ଟ୍ରି ଗୁଡ଼ିକର ନାମ ଗୁଡ଼ିକ ହେଲା Indonesia, Malaysia, Philippines, Singapore, Thailand, Brunei, Cambodia, Laos, Myanmar ଏବଂ ଭିଏତନାମ। ଏବଂ ଏହାର ଅଧିବେଶନ ବା କନଫରେନ୍ସ ହୋଇଥିଲା 2019ରେ ଥାଇଲ୍ୟାଣ୍ଡରେ, 2020 ବା 2020ରେ ଭିଏତନାମରେ ହେବାର ଅଛି। ତେବେ ଏସିଆନ୍ର ଏହି କଣ୍ଟ୍ରି ଗୁଡ଼ିକର ନାମକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଟ୍ରିକ୍ ନେଇକି ଆସିଛି, ଯାହା ସାହାଯ୍ୟରେ ଆପଣ ଇଜିଲି ଏହାର ନାମ ଗୁଡ଼ିକୁ ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା। ଟ୍ରିକ୍ଟି ହେଉଛି LIC MBBS private ହୋଇଗଲା। ଟ୍ରିକ୍ଟି ହେଉଛି LIC MBBS private ହୋଇଗଲା। ଆପଣମାନେ ବାର ବାର ଏହି ଟ୍ରିକ୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ଏସିଆନ୍ କଣ୍ଟ୍ରି ଗୁଡ଼ିକର ନାମକୁ ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା ଟ୍ରିକ୍ ଅନୁସାରେ ଏହାର ନାମ। ଏଲ୍ ଫର୍ ହେଉଛି ଲାଓସ୍, I ଫର୍ ହେଉଛି ଇଣ୍ଡୋନେସିଆ, ସି ଫର୍ ହେଉଛି କମ୍ବୋଡ଼ିଆ। LICରୁ ଆପଣଙ୍କର ଟ୍ରିକ୍ଟି ବାହାରିଲା କ'ଣ? ଏଲ୍ ଫର୍ ଲାଓସ୍, ଆଇରୁ ହେଉଛି ଇଣ୍ଡୋନେସିଆ, ସିରୁ ହେଉଛି କମ୍ବୋଡ଼ିଆ। ଦେନ୍ MBBS, MBBSରୁ M for Malaysia, B for Brunei, B for Burma ବା Myanmar, then S for Singapore. MBBSରୁ ଆମ ଟ୍ରିକ୍ଟି କ'ଣ ବାହାରିଲା? Malaysia, Brunei, Burma, then Singapore. Then ତାପରେ ପ୍ରାଇଭେଟ୍ PVT, ପିରୁ ହେଉଛି ଫିଲିପାଇନ୍ସ, ଭିରୁ ହେଉଛି ଭିଏତନାମ, ଟିରୁ ହେଉଛି ଥାଇଲ୍ୟାଣ୍ଡ। ଦେନ୍ PVTରୁ ହେଉଛି ଏଇ ତିନୋଟି ନେମ୍। ଆପଣମାନେ ଏହି ଟ୍ରିକ୍କୁ ବାର ବାର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆପଣମାନେ ଏହାକୁ ସହଜରେ ମନେ ରଖିପାରିବେ। ଏହା ଥିଲା ଆଜି ଆମର ଟ୍ରିକ୍ସ। ଟ୍ରିକ୍ସ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।